ପାର୍ଶ୍ୱରେ ବେଆଇନ ଘର ନିର୍ମାଣ ଫାଉଣ୍ଡେସନକୁ ରୋକ ଲଗାଇଲା ପୋଲିସ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ବୈଶିଙ୍ଗା ଥାନା ଅନ୍ତର୍ଗତ ମାଣତ୍ରୀ ଛକ ନିକଟରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କ ସାମ୍ନାରେ। ଏ ବ୍ୟାଙ୍କକୁ ପ୍ରତ୍ୟହ ଶହ ଶହ ଲୋକ ଆସିଥାନ୍ତି ଟଙ୍କା ଉଠାଇବା ଆଉ ଟଙ୍କା ଜମା କରିବା ପାଇଁ। କିନ୍ତୁ ବ୍ୟାଙ୍କ ସମ୍ମୁଖରେ ନାନା ପ୍ରକାର ଅପରିଷ୍କାର ସହିତ ବିଭିନ୍ନ ପ୍ରକାର ନାଳ ନର୍ଦ୍ଦମାର ପାଣି, ପାଇଖାନା ଟାଙ୍କିର ଦୁର୍ଗନ୍ଧ ପାଣି ଜମା ହେଉଛି। ଏହା ସହିତ ବ୍ୟାଙ୍କ ସମ୍ମୁଖରେ ଦୋକାନ କରିବା ପାଇଁ ଗୁମଟି ପକାଇ ରାସ୍ତା ଅବରୋଧ କରୁଛନ୍ତି, ଯାହାଫଳରେ ବ୍ୟାଙ୍କକୁ ଆସୁଥିବା ଗ୍ରାହକମାନେ ଯାତାୟାତ କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ସେଠାକାର ଗୁମଟି ଦୋକାନଧାରୀମାନେ ବେଆଇନ ଘର ନିର୍ମାଣ ପାଇଁ ଫାଉଣ୍ଡେସନ ଆରମ୍ଭ କରିଛନ୍ତି। ଏହା ଦେଖି ଘର ମାଲିକ ଶ୍ରୀଧର ସାହୁ ଓ ତାଙ୍କର ସ୍ତ୍ରୀ ଶ୍ରୀମତୀ ଶକୁନ୍ତଳା ସାହୁ ଏହାର ପ୍ରତିବାଦ କରିବାରୁ ସେମାନେ ଗାଳିଗୁଲଜ କରିବା ସହିତ ଧମକ ଚମକ ଦେଇଥିଲେ। ଏ ବାବଦରେ ଶ୍ରୀଧର ସାହୁ ବଡ଼ସାହି ତହସିଲଦାର ଓ ମାଣତ୍ରୀ ଫାଣ୍ଡି ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ମାଣତ୍ରୀ ଫାଣ୍ଡି ଅଧିକାରୀ ଏବଂ ରାଜସ୍ୱ ନିରୀକ୍ଷକ ଏହାର ତଦନ୍ତ କରି ଘର ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନିୟୁଜ।